ସମ୍ବଲପୁର ସହରରେ ଆରମ୍ଭ ହେଲା 11 ଟଙ୍କିଆ ଆମ୍ବୁଲାନ୍ସ ସେବା। ସମ୍ବଲପୁର ସହରର ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି 11 ଟଙ୍କିଆ ଆମ୍ବୁଲାନ୍ସ ସେବା ଆଜି ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଏହି ଆମ୍ବୁଲାନ୍ସ ସେବା କେବଳ ମହାନଗର ନିଗମ ଅଞ୍ଚଳର ରୋଗୀଙ୍କୁ ସେବା ଯୋଗାଇବ। ଏଥିସହ ଆମ୍ବୁଲାନ୍ସକୁ ଫୋନ୍ କଲା ମାତ୍ରେ ରୋଗୀଙ୍କ ପାଖକୁ ପହଞ୍ଚି ଆମ୍ବୁଲାନ୍ସ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବ ବୋଲି ଉଦ୍ଘାଟନ ଅବସରରେ ସୂଚନା ଦିଆଯାଇଛି। ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣ ପାଇଁ ପୂର୍ବତନ ପୁର ପରିଷଦ ଉପାଧ୍ୟକ୍ଷ ସିଦ୍ଧାର୍ଥ ସାହା ଦାୟିତ୍ୱ ନେଇଥିବା ବେଳେ ଆମ୍ବୁଲାନ୍ସ ପାଇଁ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୋବାଇଲ ନମ୍ବର ଜାରି କରାଯାଇଛି। ଏହି 11 ଟଙ୍କିଆ ଆମ୍ବୁଲାନ୍ସକୁ ଆଜି ବରିଷ୍ଠ ସମାଜସେବୀ ଶତ୍ରୁଘ୍ନ ଲାଲ ସାହା ଫିତା କାଟି ଉଦ୍ଘାଟନ କରିଛନ୍ତି।
ଏଇଟା ଆମ୍ବୁଲାନ୍ସ ଆଜ୍ଞା ଆମର ସେବା ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଲାଗି, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆ ଲାଗି, ଯେନ୍ଟାକି ଆମେ 11 ଟଙ୍କା ମାତ୍ର ରଖିଛୁ। ସେଥିରେ ଆମ ଡ୍ରାଇଭର, ତେଲ ସବୁ ଆମର ରହିବା। ଆଉ ଲୋକଙ୍କୁ ଆମେ ଭାବୁଛୁ ଯେ ଆମ୍ବୁଲାନ୍ସ ଅସୁବିଧାରେ କେହି ମାନେ ବିମାର ଡକ୍ଟର ନିକେ ପହଞ୍ଚି ପାରୁନ୍, ଆମର ସେଇଟା ଆଶା। ଆଉ ଆମର ଏଇଟା ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ହସ୍ପିଟାଲକୁ ଆମେ ନେଇକି ଯିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।